ଅଙ୍ଗନବାଡି କର୍ମୀ ଚୟନକୁ ନେଇ ସିଡିପିଓଙ୍କୁ ଘେରିଲେ ଆବେଦନକାରୀ। ଚୌଦ୍ୱାର ପୌରପାଳିକାର 8 ନମ୍ବର ୱାର୍ଡ ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତ 3 ତାରିଖରେ କଟକ ଜିଲ୍ଲା ଚୌଦ୍ୱାର ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ତେବେ 8 ନମ୍ବର ୱାର୍ଡଟି ସମ୍ପୂର୍ଣ୍ଣ ଓଟିଏମ୍ ଲ୍ୟାଣ୍ଡ ହୋଇଥିବାରୁ OTM quarter allotment, ration card, vote ପରିଚୟ ଏବଂ ଆଧାର କାର୍ଡ ସହ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସାର୍ଟିଫିକେଟ୍ ପାଇଁ 14 ଜଣ ଆବେଦନ କରିଥିବା ବେଳେ ମାତ୍ର 2 ଜଣଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମିଳିଥିଲା। ଏହାକୁ ନେଇ ବାଦ ପଡ଼ିଥିବା ଆବେଦନକାରୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ସାର୍ଟିଫିକେଟ୍ ଜମା କରିବା ପାଇଁ ସେମାନେ ଅଧିକ ସମୟ ମାଗିଥିଲେ। ତେବେ ସିଡିପିଓ କହିଛନ୍ତି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ନୂତନ ବିଜ୍ଞପ୍ତି ବାହାରିବ।
ସେ ଆମ ରେସିଡେଣ୍ଟ ମାନେ ଆବାସିକ ପ୍ରମାଣପତ୍ର ନେଇନଥିଲେ, ସେଥିପାଇଁ ସେ କହିଲେ ଯେ 19 ତାରିଖ ଭେରିଫିକେସନ୍ ବେଳେ ନେବେ, ହେଲେ ଭେରିଫିକେସନ୍ ବେଳେ ନେଲେନି।
ସେଇ ଆବାସିକ ପ୍ରମାଣପତ୍ର ମୋର ନାହିଁ। ତାପରେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍। ହଁ, ମୁଁ 3 ବର୍ଷ ହେଲା ଏମିତି ପକାଉଛି, ଫେଲ୍ ମାରିକି ଯାଉଛି, ଯାହାକି ମୋର ହେଇପାରୁନାହିଁ।
ଭୁଲ କିଛି ହେଇନି। 18 ତାରିଖ ଆମର ଲାଷ୍ଟ ଡେଟ୍ ଥିଲା ଦରଖାସ୍ତ ଗ୍ରହଣ କରିବାର, ତେଣୁ ସେମାନେ 19 ତାରିଖ ଦିନ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେଇଛନ୍ତି। ଏ ବିଷୟରେ ଆମେ ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ। ସେ ବିଷୟରେ ସେ ବିଚାର କରିକି ଯାହା ଫର୍ଦର ପଦକ୍ଷେପ ନେବା କଥା ସେ ଜଣାଇବେ ସେ।